ବିଷମକଟକ ବ୍ଲକର ଦୁର୍ଗୀ ପାଇକ ସାହିରେ ଆଲୋଡ଼ନ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ପଡ଼ିଥିବା ଜଣଙ୍କୁ ଉଦ୍ଧାର କରିବାକୁ ଯାଇ 5 ଜଣଙ୍କ ମୃତ୍ୟୁ, ଆଉ ଜଣକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା।
ରାୟଗଡ଼ା ବିଷମ କଟକରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ମୃତ। ଦୁର୍ଗିଗାଁ ପାଇକସାହିର ଏମ୍ ଲକ୍ଷ୍ମଣମୂର୍ତ୍ତିଙ୍କ ପାଇଖାନା ଟାଙ୍କିର ସେଟ୍ରିକ୍ କାଠ ଖୋଲିବା ପାଇଁ ଜଣେ ମହିଳା ଶ୍ରମିକ ପ୍ରଥମେ ଟାଙ୍କି ଭିତରକୁ ପଶିଥିଲେ। ହେଲେ ଅନେକ ସମୟ ଧରି ସେ ନ ବାହାରିବାରୁ ତାଙ୍କ ପାଖରେ ଥିବା ମିସ୍ତ୍ରୀ ମଧ୍ୟ ପଶିଥିଲେ। ହେଲେ ଉଭୟ ଟାଙ୍କିରେ ଫସିବା ପରେ ସେଠାରେ ଭଲିବଲ ଖେଳୁଥିବା ଆଉ 4 ଜଣ ଯୁବକ ଜଣକ ପରେ ଜଣେ ଟାଙ୍କିକୁ ଉଦ୍ଧାର କରିବାକୁ ଯାଇ ଫସିଥିଲେ। ସମସ୍ତ 6 ଜଣଙ୍କୁ ଉଦ୍ଧାର କରି ତୁରନ୍ତ ବିଷମ କଟକର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ରଶ୍ମିତା ଉଲାକା, ବୈରାଗୀ କଲାକା, ପୂର୍ଣ୍ଣ ଟାକିରି, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବଂଶୀଧର ପାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା କାର୍ତ୍ତିକ ଗୌଡ଼ଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କଣ ହେଲା କି ଗୋଟେ ଝିଅ ପିଲା ଲେବର ଟ୍ୟାଙ୍କି ଭିତରୁ ନୂଆ ଟ୍ୟାଙ୍କିଟେ ପାଣି କାଢିବାକୁ ଓହ୍ଲେଇଲା, ତାକୁ ସିଏ ରହିଗଲା ଭିତରେ, ତାକୁ କାଢିବାକୁ ମିସ୍ତ୍ରୀ ଓହ୍ଲେଇଲା, ମିସ୍ତ୍ରୀ ରହିଗଲା। ସେଠି ଭଲିବଲ ଖେଳୁଥିଲେ ପିଲାମାନେ, ଦୌଡ଼ି ଆସିକି ଜଣେ ଯିଏ ଗଲା ସେ ଭିତରେ ରହିଗଲେ। ଏମିତି ହେଇକି 6 ଜଣ ଭିତରେ ରହିଗଲେ। ସାଙ୍ଗେ ସାଙ୍ଗେ ଆମର ଗାଁର ସୂର୍ଯ୍ୟ ଦାସ ଥିଲେ, ତାଙ୍କ ଜେସିବି ଧରିକି ଆସିଲେ, ତାଙ୍କ ପାଖରେ ରହିକି ସବୁ ଲୋକମାନେ ରହିକି କଡ଼ାକଡ଼ି କରିଲେ।
ମିସ୍ତ୍ରୀ କାମକୁ ଯାଇଥିଲା, ସେ ମିସ୍ତ୍ରୀ ନି ସେ ଲେବର ପିଲାନି ସେଠି କାମ କରୁଥିଲେ। ପୁଣି ସେଟା କାମ କରୁଥିଲା, ସେଠି ଗ୍ୟାସ୍ ନା ଏକ ଲାଟ୍ରିନ୍ ଭିତରେ ଗାତ କଟା ଥିଲା, ସେ ଭିତରେ ଯାଇକି କଷିକି ପଡ଼ିଗଲା। ପୁଣି ସେଟାରୁ ସେ ଲେବର ପଡ଼ିବାରୁ ସେ ମିସ୍ତ୍ରୀ ଝିକିବା ପାଇଁ ଯିବାରୁ ସେ ମିସ୍ତ୍ରୀ ବି କଷିକି ପଡ଼ିଗଲା।
ଆମକୁ କୁହାଯାଇଥିଲା କି ସେମାନଙ୍କୁ ଟ୍ୟାଙ୍କି ସଫା କରିବା ଠାରୁ ଚୋକ୍ ହେଲା ବୋଲି କହୁଥିଲେ। ସେମାନେ ଆସିବାର ଭିତରେ ଜଣାପଡ଼ିଲା କି 6 ଜଣ ଭିତରେ 5 ଜଣ ଅଲରେଡ଼ି ମରିଯାଇଥିଲେ, ଜଣକ ଜୀବନ ଥିଲା। ସେ 5 ଜଣଙ୍କୁ ଆମେ ଚେଷ୍ଟା କଲୁ, ବଟ୍ କରିପାରିଲୁନି। ସେ ବେଶୀ ସିରିୟସ୍ ହେଇକରି ଆସିଥିଲା। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଆଇସିୟୁରେ ଚାଲିଛି। ବର୍ତ୍ତମାନ ବି ତା କଣ୍ଡିସନ କ୍ରିଟିକାଲ ଅଛି।
ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବା ବେଳେ ଏହାକୁ ନେଇ ଖ୍ରୀଷ୍ଟିଆନ ହସ୍ପିଟାଲ ପରିସରରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ହସ୍ତକ୍ଷେପ ପରେ ନିୟନ୍ତ୍ରଣାଧୀନ ହୋଇଥିଲା ସ୍ଥିତି। ମୃତାହତଙ୍କୁ ନିଶ୍ଚିତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ପ୍ରଶାସନ ଆମର ଯେତିକି ଜିଲ୍ଲା ପ୍ରଶାସନ ଯେତିକି ନେବା କଥା ନେଇଛି, ଯେମିତିକି ରେଡ଼କ୍ରସ୍ ତରଫରୁ ଯାହା ସହାୟତା ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ବି ଆମେ ଅନୁରୋଧ କରିଛୁ। ଯେହେତୁ ଆଜି ସଣ୍ଡେଟା, ତେଣୁ ଯାହା ହେବ ଆଜି ସନ୍ଧ୍ୟା କି କାଲିକି।
ଜନ୍ମାଷ୍ଟମୀ ଭଳି ଦିନରେ 5 ଜଣଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ସେପଟେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାର ଖୋଳତାଡ଼ ହେବ ଓ ଆବଶ୍ୟକ ସହାୟତା ଦିଆଯିବ ବୋଲି କହିଛନ୍ତି ଏସ୍ଡିପିଓ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।